ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ। ଭଗବାନ ଆପଣମାନଙ୍କୁ ମାନେ ଗୋଟେ ସୁନ୍ଦର ଜୀବନ ମାନେ ଦିଅନ୍ତୁ। ଆଉ ଆପଣମାନଙ୍କର ଜୀବନରେ ଯାହା ସବୁ ଦୁଃଖ ଅଛି, ଭଗବାନ ତାଙ୍କ କରୁଣା ଦୃଷ୍ଟିରେ ଆପଣମାନଙ୍କର ସବୁ ଦୁଃଖକୁ ପୋଛି ନେଇଯାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ଏଇ ବ୍ଲଗ୍ଟି କୌଣସି ପ୍ରକାର ରେସିପି ନୁହେଁ କି ମୋର ଆଜି ଡେଲି ବ୍ଲଗ୍ ନୁହେଁ। ତ ବାସ୍ ମୁଁ ଆଜି ମାନେ ଜଣଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଏଇ ଭିଡ଼ିଓରେ ଦିଆଯାଇଥି ମୁଁ ଯେଉଁ ଭିଡ଼ିଓଟି, ଆପଣମାନେ ତ ଥମ୍ବନେଲ୍ ଅଲରେଡ଼ି ଦେଖିକି ଜାଣିସାରିବେଣି ମୁଁ କେଉଁ ବିଷୟରେ ଭିଡ଼ିଓ ବନାଉଛି। ତଥାପି ବି କହିଦେଉଛି, ଭିଡ଼ିଓରେ ଯେଉଁ ଫଟୋଟି ଦିଆଯାଇଛି, ତା ଦେହରେ ଦିଆଯାଇଥିବା ଫୋନ୍ପେ ନମ୍ବରରେ ତାଙ୍କୁ କିଛି କିଛି ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। କାହିଁକି ନା ଯେଉଁ ଭାସିଗଲା ଲୋକକୁ କୁଟା ଖିଅଟେ ଆଜ୍ଞା ସାହା। ତ ଆମେମାନେ ଯଦି ଯେଉଁ କଥାରେ ନାହିଁ କି ରାମ ସେତୁ ବନେଇଲା ଆସିକି ଯେମିତି ଗୁଣ୍ଡୁଚି ମୂଷା ଭଳିଆ, ମାନେ ବାଲି କଣିକାଟେ ବି ଗୁଣ୍ଡୁଚି ମୂଷା ସାହାଯ୍ୟ କରିଥିଲେ ଯେମିତି ରାମଚନ୍ଦ୍ରକୁ, ତ ସେମିତି ଆମେ ଯଦି ୟାଙ୍କୁ କିଛି ସାହାଯ୍ୟ କରିପାରିବା, ଭଗବାନ ନିଶ୍ଚିତ ରୂପରେ ଆମ ଉପରେ ତାଙ୍କର କିଛି କରୁଣା ଦୃଷ୍ଟି ରଖିବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଲା ଆମର ୟୁଟ୍ୟୁବର ଜଣେ ଅଛନ୍ତି, ଜଣେ ଭଉଣୀ, ତାଙ୍କର କ୍ୟାନ୍ସର ଜର୍ଣ୍ଣି, ଚ୍ୟାନେଲ୍ ନେମ୍ ହେଉଛି କ୍ୟାନ୍ସର ଜର୍ଣ୍ଣି। ତ ଚାଲନ୍ତୁ, ତାଙ୍କ ବିଷୟରେ ଆଜି କଥା ହେବା। ତ ମୁଁ ତାଙ୍କର ଏତେ କିଛି ଭିଡ଼ିଓ ଦେଖିନି, ବାସ୍ ଏଇ ରିସେଣ୍ଟ ମାନେ ତିନି ଚାରିଟି ଭିଡ଼ିଓ ମୁଁ ତାଙ୍କର ଦେଖିଥିଲି। ତ ସେଇଆକୁ ନେଇକି ହିଁ ମୁଁ କହୁଛି। ତ ମୁଁ ଯେତିକି ଜାଣିବାରେ ଭଉଣୀକି 2 ବର୍ଷ ହେବ ବୋଧେ, 2-3 ବର୍ଷ ହେବ କ'ଣ ତାଙ୍କୁ କ୍ୟାନ୍ସର ହେଇଥିଲା। ତ କ୍ୟାନ୍ସର ହେବା ଭିତରେ ତାଙ୍କ ସ୍ୱାମୀ ତାଙ୍କର ଟ୍ରିଟମେଣ୍ଟ କରିକି ଆଣୁଥିଲେ। କଥାରେ ଅଛି ଯେମିତି ମୃତ୍ୟୁ ମୁଖରୁ ମାନେ ତାଙ୍କ ସ୍ୱାମୀ ତାଙ୍କୁ ଭିଡ଼ି ଭିଡ଼ିକା ନେଇକି ଆସୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆଜ୍ଞା ବଦଳିଗଲା। ଯେଉଁ ଲୋକଟି ତାଙ୍କୁ ମୃତ୍ୟୁ ମୁଖରୁ ନେଇକି ଆସୁଥିଲା, ଆଜି ସେ ଲୋକ ହିଁ ମୃତ୍ୟୁ ମୁଖରେ ପଡ଼ିଛି। ପ୍ରକୃତରେ ଯେତେବେଳେ ମୁଁ ଆଗରୁ ତାଙ୍କ ଭିଡ଼ିଓ, ମାନେ ତାଙ୍କ ସ୍ୱାମୀଙ୍କ ଦେହ ଖରାପ ପୂର୍ବରୁ ମୁଁ ଯେତେବେଳେ ଭିଡ଼ିଓ ଦେଖେ, ତ ମୁଁ ଭାବେ ଯେ ସତରେ ଆଜିକା ଦୁନିଆରେ ଏତେ ଭଲ ମଣିଷ ଅଛନ୍ତି। କାହିଁକି ନା ଆଜିକା ଡେଟ୍ରେ ଭଲ ପାଇବାର ମୂଲ୍ୟ ଆଜ୍ଞା କିଛି ବି ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଭଲ ପାଇବା ଏସବୁ ମାନେ ଆଜ୍ଞା ଗୋଟେ ଖେଳ ଘର ପୁରା ହେଇଗଲାଣି। ମାନେ କ'ଣ କହିଲେ, ଯଦି ସ୍ତ୍ରୀର କିଛି ଅସୁବିଧା ପଡ଼ୁଛି ତ ସ୍ୱାମୀ ତାକୁ ଛାଡ଼ିକି ପଳାଉଛି, କି ସ୍ୱାମୀର ଯଦି ଅସୁବିଧା ପଡ଼ୁଛି ତ ସ୍ତ୍ରୀ ତାକୁ ଛାଡ଼ିକି ପଳାଉଛି। ଆଜ୍ଞା, ଏଗୁଡ଼ା ଯେଉଁ ଆଜିକାଲି ଯେଉଁ ନ୍ୟୁଜ୍ରେ ଆପଣମାନେ ଦେଖୁଛନ୍ତି, ମାନେ ଦେଖିଲେ ହିଁ ମୁଣ୍ଡ ଖରାପ ହେଉଛି। ତେଣୁକରି ସମ୍ପର୍କର ମୂଲ୍ୟ ଯାହା ସବୁ ମାନେ ଆମେମାନେ ଦେଖି ସାରିଲେଣି। ତ ଛାଡ଼ନ୍ତୁ, ସେସବୁ ବିଷୟରେ ଚର୍ଚ୍ଚା କରିକି କିଛି ଫାଇଦା ନାହିଁ, ସେସବୁ ଗୋଟେ ଅଲଗା ଟପିକ୍। ତ ଏଇ ଭଉଣୀକି ମୁଁ ଯେତେବେଳେ ଦେଖେ, ମୁଁ ସତରେ ସେ ମାନେ ଭାଇନାଙ୍କୁ ମୁଁ ବହୁତ ସାରା ଆପ୍ରିସିଏଟ୍ କରେ ଯେ ଯାହା ହଉ, ଗୋଟେ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀର ସଂଘର୍ଷକୁ ଦେଖିବା ଆଜିକା ଦିନରେ, ମାନେ ସ୍ତ୍ରୀ ତ ସ୍ୱାମୀ ପାଇଁ ସଂଘର୍ଷ କରେ, ଆମେ ଦେଖି ଆସିଛେ, କିନ୍ତୁ ମାନେ ମୁଁ ଦେଖିବାରେ ସ୍ୱାମୀ ସ୍ତ୍ରୀ ପାଇଁ ସଂଘର୍ଷ କରୁଛି, ଯେଉଁଟାକି ଗୋଟେ ମାନେ ସତରେ ବହୁତ ଆପ୍ରିସିଏଟ୍ କରେ। ତ ସେଇ ଯେଉଁ ଲୋକଟି ତାଙ୍କୁ ମୃତ୍ୟୁ ମୁଖରୁ ଭିଡ଼ି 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 ଆଣୁଥିଲା, ଆଜି ସିଏ ନିଜେ ବି ମୃତ୍ୟୁ ମୁଖକୁ ପଳେଇ ଆସିଛନ୍ତି ଆଜ୍ଞା। ମାନେ ତାଙ୍କ ସ୍ୱାମୀଙ୍କର ଲିଭର ଫେଲୁଅର୍ ହେଇଯାଇଛି, ଲିଭର ମାନେ ଟ୍ରାନ୍ସପ୍ଲାଣ୍ଟ କରାହେବ। ତ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ବହୁତ ସାରା ଟଙ୍କାର ମାନେ ଆବଶ୍ୟକତା ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, କ୍ୟାନ୍ସର ଜର୍ଣ୍ଣି ଗୋଟେ ଛୋଟ ଜର୍ଣ୍ଣି ନୁହେଁ, ବହୁତ ବଡ଼ ଗୋଟେ ଲଙ୍ଗ୍ ପ୍ରୋସେସ୍। ତ ଏତେ ବଡ଼ ଲଙ୍ଗ୍ ପ୍ରୋସେସ୍ରେ ସେମାନେ ଆଜ୍ଞା ସବୁ ତ ଖର୍ଚ୍ଚ କରିକି ଆଉ ଏମିତି କିଛି ରଖିନଥିବେ ସେଭିଂ ଯେ ବର୍ତ୍ତମାନ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ମିନିମମ୍ 30ରୁ 40 ଲକ୍ଷ ଟଙ୍କା ଦରକାର, ତ ଯେଉଁଟାକି ତାଙ୍କ ପାଖରେ ସମ୍ଭବ ନୁହେଁ। ତ ଆମେମାନେ ଯଦି ତାଙ୍କୁ କିଛି କିଛି ସାହାଯ୍ୟ କରିବା, ତ ହୁଏତ ତାଙ୍କର ମାନେ କ'ଣ ଯେଉଁ କଥାରେ ନାହିଁ, କୁଟା ଖିଅ ବି ସାହା ହେଲା ଭଳିଆ ଆମେ ତାଙ୍କୁ ସାହା ହେଇପାରିବା ଆଜ୍ଞା। ମାନେ କ'ଣ କହିଲେ, ମୋ ନାଁ ମୋର, ଆପଣମାନେ ଭାବିବେ ଯେ ଆପଣ କାହିଁ ଭିଡ଼ିଓ ବନାଉଛନ୍ତି, ଆପଣ ଏଥିରେ କ'ଣ ଅଛି? ନା ଆଜ୍ଞା, ମୋର ଚ୍ୟାନେଲ୍ ବହୁତ ଛୋଟ, ନା ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି ଯେ ମୁଁ ୟା ଦେହରେ ମନିଟାଇଜ୍ ମାନେ କିଛି ମୋତେ ଅର୍ଣ୍ଣିଂ ହେଲେ ମୁଁ ତାଙ୍କୁ ସାହାଯ୍ୟ କରିପାରିବି, ନା ମୋ ପାଖରେ ଏତିକି ସକ୍ଷମ ଅଛି ଯେ ମୁଁ ତାଙ୍କ ପାଖରେ କିଛି ହେଲ୍ପ କରିପାରିବି। ବଟ୍ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ିକି ମାନେ ବିନତି ଅନୁରୋଧ କରୁଛି, ଏ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ମୋର ଲାଇକ୍ ଆବଶ୍ୟକ, ସବସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ। ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଯେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚୁ, କିଛି ଏମିତି ସହୃଦୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁ କି ଯେଉଁମାନେ ତାଙ୍କୁ କିଛି ସାହାଯ୍ୟ କରିବେ। ଆଉ ମାନେ କାହିଁକି ନା ତାଙ୍କର ଛୁଆ ଦୁଇଟି ବହୁତ ଛୋଟ ଛୋଟ ଅଛନ୍ତି, ଗୋଟେ 20 ବର୍ଷର ଆଉ ଗୋଟେ 12, I think 12-13 ବର୍ଷର ନା କ'ଣ ତାଙ୍କର ଦୁଇଟି ପୁଅ। ତ ଆପଣମାନେ ତ ଜାଣିଛନ୍ତି, ଦୁନିଆରେ ବାପା ମାଆଙ୍କ ବିନା ଗୋଟେ ଛୁଆର ଭବିଷ୍ୟତ ଆଜ୍ଞା କ'ଣ ଥାଏ। ଆଉ ଏଇସବୁ ଜର୍ଣ୍ଣି ଯେତେବେଳେ ସେ ଗୋଟେ ଛୋଟ ଛୁଆଟି ଦେଖୁଥିବ ସାମ୍ନାରେ ବାପା ମାଆଙ୍କର ଏଇ କଷ୍ଟ, ତା ଉପରେ କ'ଣ ବିତୁଥିବ ସେଇଟା ସେ ଛୁଆ ଜାଣିଛି, ଆଉ ଉପରେ ବସିଥିବା ଭଗବାନ ହିଁ ଜାଣିଛନ୍ତି। ବେଳେବେଳେ ବି ଲାଗେ ଭଗବାନ ଏତେ ନିଷ୍ଠୁର କେମିତି ହେଇଯାଉଛନ୍ତି, ଦୁଇଟା ଛୁଆଙ୍କ ମୁହଁକୁ ବି ଅନେଇଲେନି। ତ ଛାଡ଼ନ୍ତୁ, ଯଦି କଷ୍ଟ ଦେଇଛନ୍ତି, କଷ୍ଟରୁ ବାହାରିବା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଆଉ ଏଇ କଷ୍ଟରୁ ବାହାରିବା ପାଇଁ ରାସ୍ତା ବି ଦେଖାନ୍ତୁ। ତ ଆଉ ରହିଲା ଦ୍ୱିତୀୟ କଥା, ବର୍ତ୍ତମାନ ଏଇ 2-3 ଦିନ ତଳେ ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖୁଥିଲି ତାଙ୍କ ଫ୍ୟାମିଲି ଉପରେ। ତ ଆଜ୍ଞା, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟିଏ କଥା କହୁଛି। ଆଜିକା ଦୁନିଆ ଆଜ୍ଞା ମାନେ ଏତେ ସ୍ୱାର୍ଥପର, ଆପଣମାନେ ଭାବି ବି ପାରିବେନି। ମାନେ କଥାରେ ଅଛି ନା, ବିପଦ ପଡ଼ିଲେ ନିଜ ଛାଇ ବି ଆଜ୍ଞା ସାଥ ଦିଏନି। ଆଉ ପରିବାର କ'ଣ, ସବୁ ପରିବାର ବି ଆଜ୍ଞା ସମାନ ନୁହେଁ। କିଛି ପରିବାର ଅଛନ୍ତି ସାଙ୍ଗରେ ଛିଡ଼ା ହୁଅନ୍ତି ବିପଦ ସମୟରେ, ଆଉ ଏମିତି ଛିଡ଼ା ହୁଅନ୍ତି ଆପଣଙ୍କୁ ବିପଦର ମାନେ କ'ଣ କହିଲେ, ଆପଣଙ୍କୁ ଲାଗିବନି ଆପଣଙ୍କ ଉପରେ ବିପଦ ଅଛି। କିନ୍ତୁ ଆଉ ଏମିତି କିଛି ପରିବାର ଅଛନ୍ତି ଆଜ୍ଞା, ଦୁଃଖ ସମୟରେ ଯେଉଁ କଟା ଘାରେ ଲୁଣ ଛିଟାର କାମ କରନ୍ତି। ବିପଦରେ ମାନେ ଆପଣଙ୍କୁ ତ ସାହାଯ୍ୟ ତ କରିବେନି କରିବେନି, ଆପଣଙ୍କୁ ମେଣ୍ଟାଲି ପୁରା ମାନେ ଭାଙ୍ଗିଦେବେ। ତ ଏସବୁ ଇଏରେ ବି ମୁଁ ବି ବହୁତ ଜାଣିଛି, ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି, ମାନେ ଯେଉଁ ଅଙ୍ଗେ ଲିଭେଇଛି ଯେ ବିପଦ ସମୟରେ ଲୋକ କେଉଁ ଭଳିଆ ସାଥ ଦିଅନ୍ତି ଆଉ କେଉଁ ଭଳିଆ ହାତ ଛଡ଼ା କରନ୍ତି। ତ ଛାଡ଼ନ୍ତୁ, ସେସବୁ ତ ଅଲଗା କଥା। କିଏ ସାଙ୍ଗରେ ଛିଡ଼ା ହଉ ନ ହଉ, ଯଦି ଭଗବାନ ଆପଣଙ୍କ ସାଙ୍ଗରେ ଛିଡ଼ା ହେବେ ତ ଆଉ ଆପଣଙ୍କର କାହାର ସାହାଯ୍ୟ ଆବଶ୍ୟକତା ପଡ଼ିବନି। ତ ଛାଡ଼ନ୍ତୁ। ଆଉ ମୁଁ ଏଇଠି ଫଟୋରେ ସେ ଭଉଣୀଙ୍କର ଫଟୋ ବି ଲଗେଇ ଦେଉଛି। ଆପଣମାନେ ଥମ୍ବନେଲରୁ ତାଙ୍କର ଫୋନ୍ପେ ନମ୍ବର ନିଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। କିଛି ନହେଲେ ତାଙ୍କ ଦୁଇ ଜଣଙ୍କ ଭିତରୁ କେହି ଜଣେ ଯଦି ସୁସ୍ଥ ହେଇପାରିଲେ ତ ସେଇଟା ମାନେ ସତରେ ଭଗବାନ ଆମମାନଙ୍କୁ ବହୁତ ଆଶୀର୍ବାଦ କରିବେ। ଆଉ ଆଜ୍ଞା, ମାନେ କ'ଣ କହିଲେ, ଯଦି ଆମେ କାହାକୁ ଯଦି ଗୋଟେ ସୂତା ଖିଅଟେ ବି ସାହାଯ୍ୟ କରିବା ନା, ଆମ ପାଇଁ ଆଜ୍ଞା ଦଉଡ଼ି ଥୁଆ ହେବ। ତେଣୁକରି ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ଏଇ ପରିବାରଟି କେମିତି ଭାସିବା ପୂର୍ବରୁ ବଞ୍ଚିଯାଉ, କିଛି ନହେଲେ ଛୁଆ ଗୁଡ଼ିକ ମଣିଷ ହେଇଯାଆନ୍ତୁ। ତ ସେଇ ସକାଶେ ଆଉ ଆପଣମାନେ ଟିକେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଯେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚୁ, ଆଉ ଏଇ ଭଉଣୀ ଜଣଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ତାଙ୍କୁ ତାଙ୍କ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ, ଆଉ ଭଗବାନ ତାଙ୍କୁ କେମିତି ଟିକେ ଶାନ୍ତି ଦିଅନ୍ତୁ, ସେ ଖୁସିରେ ରୁହନ୍ତୁ। ତ ରହିଲି, ନମସ୍କାର। ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରିବିନି, ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି।